ସାଇଜ। ଏପଟରେ କଙ୍କଡ଼ା ସବୁ ଅଛି। ଭାଇନା, ରେଟ୍ କେତେ?
960, 960, 970।
ହାଇ ସାଙ୍ଗମାନେ, କେମିତି ଅଛ? ଆଶା କରୁଥିବି ଆପଣମାନେ ବହୁତ ଭଲ ଥିବେ। ସାଙ୍ଗମାନେ, ମୁଁ କିଛି ଦିନ ତଳେ ଇଲିଶି ମାଛର ପ୍ରାଇସ୍ କେତେ କ'ଣ ଚାଲିଛି ମାର୍କେଟରେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଆଉ ଆପଣମାନେ ବହୁତ ମାତ୍ରାରେ ଦେଖିଲେ, ଭଲ ପାଇବା ଦେଲେ। ଆଜି ବି ପୁଣି ମୁଁ ଦେଖେଇବି ଆଜି ମାର୍କେଟରେ କେତେ କ'ଣ ଦାମରେ ଇଲିଶି ମାଛ ସବୁ ବିକ୍ରି ହେଉଛି, ଆଉ ଅଲଗା କ'ଣ ସବୁ ମାଛ ଅଛି ସେସବୁ ବି ଦେଖେଇବି। ତ ଡେରି ନକରି ଚାଲ, ଆଉ ଭିଡ଼ିଓ ପୁରା ଦେଖିବେ, ବହୁତ ମଜା ଆସିବ। ତ ଚାଲୁ। ଆଉ ମୁଁ ଅଛି ଏବେ ମୁହାଣ ମାର୍କେଟରେ, ଆଉ ସାଇଡରେ ୟୁକୋ ବ୍ୟାଙ୍କ ଅଛି, ଆଉ ଏପଟ ସାଇଡରେ ଗଙ୍ଗା ଫିଲ୍ଡକୁ ଯିବା ପାଇଁ ରାସ୍ତା ଯୋଉଟା ପଛ ସାଇଡ ବାଟେ, ଆଉ ଗୋଟେ ଆଗ ସାଇଡ ବାଟେ ବି ଅଛି। ମୁଁ ଏବେ ୟୁକୋ ବ୍ୟାଙ୍କରୁ ଚାଲି ଚାଲି ଆସୁଛି, ଆଉ ଯୋଉ ଭାଇମାନେ ବି ମତେ ଦେଖୁଛନ୍ତି, ତ ସେଇ ୟୁକୋ ବ୍ୟାଙ୍କ ପାଖରେ ଯିବା ପାଇଁ ରାସ୍ତା ଅଛି। ଏଇଟା ହଉଛି ଗଙ୍ଗା ଫିଲ୍ଡକୁ ଯିବା ପାଇଁ ରାସ୍ତା। ମୁଁ ଏବେ ଆସି ପହଞ୍ଚି ଯାଇଛି ମୁହାଣ ମାର୍କେଟ, ଯୋଉଟା ଗଙ୍ଗା ଫିଲ୍ଡ ମାର୍କେଟଟା ସେ ଭିତରକୁ ଅଛି। ଆଉ ଏଠି ଦେଖିପାରୁଥିବେ ଗଙ୍ଗା ମାଙ୍କ ମନ୍ଦିର। ତ ଆମେ ଏ ଭିତରୁ ଯିବା ଆଗକୁ। ଦି ସାଇଡରେ ଏମିତି ସବୁ ଦୋକାନ ଅଛି, ମଝିରେ ଗୋଟେ ରାସ୍ତା ଅଛି। ଏଇଟା ଟିକେ ଛୋଟ ରାସ୍ତା, ବଡ ଗାଡି ଯାଇପାରିବନି, ସେଥିପାଇଁ ପଛ ସାଇଡ ବାଟେ ଯାଆନ୍ତି ମାର୍କେଟକୁ ଯିବା ପାଇଁ। ଏଇ ରାସ୍ତାଟା, ଏଇ ଯୋଉ ଏଜବିଷ୍ଟାର ଘର ଦେଖାଯାଉଛି ପଛ ସାଇଡରେ ଏଣ୍ଡିଂରେ, ସେଇଠୁ ଷ୍ଟାର୍ଟ ହଉଛି ମାର୍କେଟ, ଯୋଉଠିକି ମାଛ ବିକ୍ରି ସବୁ ହଉଛି। ଆଉ ଦେଖିବା ଚାଲ କଣ ଆଜି ମାଛ ଅଛି, କେତେ କଣ ପ୍ରାଇସ୍ ଅଛି, ତ ଚାଲ। ଆଉ ଗୋଟେ ଯୋଉ ରାସ୍ତାଟା ଅଛି, ସେଇ ଯୋଉ ପକ୍କା ଘର ଦେଖାଯାଉଛି, ସେଇ ସାଇଡ ବାଟେ ଅଛି ରାସ୍ତାଟା, ପଛ ସାଇଡ ବାଟେ ବଡ ବଡ ଗାଡି ସବୁ ପଶେ ରାସ୍ତାରେ। ଆଉ ଗୋଟେ ଏପଟ ଦେଇକି ଯୋଉ ରାସ୍ତାଟା ଅଛି, ଛୋଟ ରାସ୍ତା, ଯାହାକି ଆପଣମାନେ ଚାଲିକି ଆଉ ଆସିବେ, ରିକ୍ସା ଆରି ନେଇକି ଆସିପାରିବେ। ଆଉ ଏଠି ଦେଖିପାରୁଥିବେ ମଗର ମାଛ। ଏପଟରେ ଦେଖିପାରୁଥିବେ କଙ୍କଡା ସବୁ ଅଛି। ଆଉ ମାର୍କେଟରେ ଯୋଉ ଭିଡ ଦେଖିପାରୁଥିବେ, ପ୍ରବଳ ଭିଡ। ଏପଟରେ ସବୁ ମାଛ ସବୁ ପଡିଛି।
40, 40, 40, 40।
ଏପଟରେ ଦେଖିପାରୁଥିବେ ମିଠା ମାଛ ସବୁ ଅଛି। ଏଇଟା ହଉଛି ରେଟ୍ ପାମ୍ପଲେଟ, ଯୋଉଟା ମିଠା ମାଛ। ଭାଇନା, ରେଟ୍ କେତେ? 105 ଟଙ୍କା କେଜି। ଏପଟରେ ଦେଖିପାରୁଥିବେ କଣ୍ଟିଆ ସବୁ ପଡିଛି। କଣ୍ଟିଆ କୋଉ ରେଟ୍ ଭାଇନା? କଣ୍ଟିଆ କୋଉ ରେଟ୍? 15 ଟଙ୍କା, 20 ଟଙ୍କା। ବହୁତ ଶସ୍ତା, ସବୁ ଶସ୍ତା। ଏଇ ଗାଡିରୁ ମାଛ ଏବେ ବାହାରି ମାର୍କେଟ ଭିତରକୁ ଯାଇଛି। ଏମିତି ବଡ ବଡ ଗାଡି ସବୁ ମାଛ ଲୋଡ ହେଇକି ଆସେ, ଏଠି ବିକ୍ରି ହୁଏ। ଆଉ ଜଳଖିଆ ଦୋକାନ ଅଛି, ଏଠି କିଛି ଖାଇଦବା, ତାପରେ ଯିବା। ଆଉ ଏତିକି କେତେ ଟଙ୍କା? ତ 30 ଟଙ୍କାରେ ମିଳିଛି ଏବେ ଏତିକି ଖାଇବା। ବହୁତ ଅଛି, ପେଟ ଫୁଲ ହେଇଯିବ, ଖାଇଦେଇକି ପଳେଇବା ଏଠୁ। ଆଉ ଏଠି ଖାଇସାରିଲି, ଏବେ ଏଠାରୁ ବାହାରିଛି, ଅଲଗା ଗୋଦାମ ଆଡକୁ ଯିବି, ଅଲଗା କଣ ମାଛ ସବୁ ମିଳୁଛି ଦେଖିବି। ତ ଚାଲୁ। ଆଉ ଏପଟେ ଲାଇନରେ ଖାଲି ମଞ୍ଜାରି ମାଛ ଦେଖିପାରୁଥିବେ, ଟ୍ରେରେ ସବୁ ଅଛି। ଏପଟେ ଆସିଲା ମଞ୍ଜାରି, ମଞ୍ଜାରି ଏବେ ଢଳା ଚାଲିଛି। ଏପଟରେ ଚାଲିଛି ମଞ୍ଜାରି ୱେଟ୍। ଏବେ ମଞ୍ଜାରି ମାଛ ରେଟ୍ କେତେ କଣ ଚାଲିଛି ଟିକେ ପଚାରିଦବା। ଭାଇ, ମଞ୍ଜାରି ମାଛ ରେଟ୍ କେତେ ଚାଲିଛି ଏବେ? 46 ଟଙ୍କା କେଜି। ତ କେଜି ହଉଛି ଏବେ 46 ଟଙ୍କା। ତ ଏଠି ଦେଖିପାରୁଥିବେ କୋଉ ପରିମାଣରେ ମଞ୍ଜାରି ସବୁ ହଉଛି। ଏପଟର ଲାଇନରେ ଟୋଟାଲ ମଞ୍ଜାରି ବିକ୍ରି ଚାଲିଛି।
ଦେଖିପାରୁଥିବେ, ସେଠି ବି ଚାଲିଛି ମଞ୍ଜାରି, ଗଦା ଗଦା ମଞ୍ଜାରି। ଏଠି ମଞ୍ଜାରି ମାଛରୁ ବାଛୁଛନ୍ତି ସେଇ ମାଛ, ସେଟା ଅଲଗା ରେଟରେ ବିକ୍ରି ହବ। ଯେତିକ ଛୋଟ ଛୋଟ ସବୁ ବୋଟ ସବୁ ଅଛି, ସେ ମୁଣ୍ଡ ଯାଏ ସମସ୍ତେ ଧରୁଛନ୍ତି ମଞ୍ଜାରି। ଆଉ ଏବେ ବି ବୋଟରେ ଜାଲ ଝାଡ଼ା କାମ ଚାଲିଛି। ଦେଖିପାରୁଥିବେ, ବୋଟରେ ସବୁ ଝାଡ଼ା ହଉଛି ମଞ୍ଜାରି ମାଛ। ମଞ୍ଜାରି ମାଛ ବହୁତ ପ୍ରବଳ ହଉଛି ଏବେ। ଦେଖିପାରୁଥିବେ, ଭାଇମାନେ ସବୁ ନେଇକି ଯାଉଛନ୍ତି। ଏଇ ସାଇଡରେ ବୁଲୁ ବୁଲୁ ଦେଖିଲି, ଏଠି ଦେଖନ୍ତୁ କୁଆ ଖାଉଛନ୍ତି କଣ ସେଇଟା ଦେଖ, ମୁଁ ତାପରେ କହୁଛି। ଦେଖିପାରୁଛନ୍ତି ଏଟା କଣ? ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟ କରି ନିଶ୍ଚିତ ଭାବରେ ଜଣେଇବେ। ଦେଖ, ମରିଯାଇଛି। ଏବେ ଚାଲ ଦେଖିବା ଆଉ କଣ ସବୁ ମାଛ ସବୁ ମିଳୁଛି, କେତେ ଟଙ୍କା ସବୁ ପ୍ରାଇସ୍ ଅଛି। ଗୋଟେ ସିଙ୍ଗଲ ପିସ୍ ମାଛ ଅଛି, ଦେଖନ୍ତୁ କେତେ ବଡ ସାଇଜ ହଉଛି ଇଲିଶି। ଦେଖିପାରୁଥିବେ, ଦି ଟ୍ରେ ଅଛି ଇଲିଶିର। ଏବେ ଯୋଉ ରେଟ୍ ପ୍ରବଳ। ଏବେ ଇଲିଶି ରେଟ୍ କୋଉ ରେଟ୍ ଚାଲିଛି ଆଜ୍ଞା? 800 ଟଙ୍କା କେଜି। ପାମ୍ପଲେଟ ବିକ୍ରି ଚାଲିଛି।
500 টাকা দুই, 500 টাকা এক, 500 টাকা দুই, 500 টাকা এক, 500 টাকা, 510।
ଏବେ ମାଛ ଢଳାଯିବ। କଣ ମାଛ, କେତେ ଟଙ୍କା ସବୁ ଏଠି। ଏଟା ମୋହନା ଶିଳା।
65, 70, 75, 80, 85, 50, 50, 50, 90, 90, 90, 90, 90, 90, 90, 90, 90। আরে টাকি যাই গো, আমি অধিক আইছি। 100, 100, 5, 5, 5, 5, 10, 10, 10। ভাই, 15, 15, 15, 15, 15। 110, 110, গোপন। এই বেলে বোমা কলা পরে নেচড়া গিয়া। 120, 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 125, 125, 125, 125, 125, 125, 400, 400, 50, 50, 50, 50, 450, 60, 70, 70, 70, 80, 80, 80, 90, 500, 10, 20, 20, 20, 30, 30, 30, 40, 40, 40, 40, 40, 40, 40, নাই হে। 520, 520, 960, 960, 960, 960, 960, 960। ওই হারা মাছগুলা কার? 60, 60, 60, 960, 960, 960, 960, 960, 960, 70, 970, 970, ভোর শীঘ্র বাড়বি। 970, 970, 80, 980, 980, 980, 980, 990, 990, 990, 990, 990, 990, 990, 990, এই 970।
ଏବେ ସବୁ ଟ୍ରେରେ ଇଲିଶି ବିକ୍ରି ସରିଗଲା, ଆଉ ନେଇକି ଯାଉଛନ୍ତି ଭାଇ। ଆପଣମାନେ ଦେଖିପାରିଲେ ଇଲିଶିର ରେଟ୍ କେମିତି କ'ଣ ଚାଲିଛି। ମୁଁ ଆସିଥିଲି ମାର୍କେଟ, ଆପଣମାନଙ୍କୁ ଇଲିଶି ମାଛ ଆଉ ଅଲଗା କ'ଣ ମାଛ ସବୁ ଦେଖେଇଲି। ଆଶା କରୁଥିବି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ରଖୁଛି, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।